ଭାବରେ ତଥ୍ୟ ଅଛି। କେନ୍ତା ମାତ୍ରେ ଆଗୋ ଶୁଣ ସୁଜନେ ସ୍ଥାନାନ୍ତରେ ବିନା ପରୀକ୍ଷିତ ଶୁଣ ଚନ୍ଦ୍ରେ। ପଛାଣରେ ବସି କୃଷ୍ଣ ଚରିତ କହ ମୁନି ନ କରିଣ କୁମ୍ଭକ କହନ୍ତି ଦେବତା। ରେ ଶୁଣ ପରୀକ୍ଷିତ ଶ୍ରୀକୃଷ୍ଣ ଚରିତ ପରୀକ୍ଷିତ ପରୀକ୍ଷିତ କର୍ଣ୍ଣେ ଶୁଣି ହୋଇବ ପବିତ୍ର ପରୀକ୍ଷିତ। ନଟବର ରଙ୍ଗାଧର ମୁଇଁ ଧୈର୍ଯ୍ୟ ଧରା ଦେବକୀର। ନଟବର ରଙ୍ଗାଧର ମୁଇଁ ଧୈର୍ଯ୍ୟ ଧରା ଦେବକୀର। ଆଗୋ ଦେବକୀ ଉଦରୁ ମୁଇଁ ଜନମ ହୋଇଣ, ଦେବକୀ ଉଦରୁ ମୁଇଁ ଜନମ ହୋଇଣ, ଗୁପ୍ତେ ଗଲି ଗୋପପୁର। ନଟବର ରଙ୍ଗାଧର ମୁଇଁ ଧୈର୍ଯ୍ୟ ଧରା ଦେବକୀର। ନଟବର ରଙ୍ଗାଧର ମୁଇଁ ଧୈର୍ଯ୍ୟ ଧରା ଦେବକୀର। ବାବୁରେ ମଠ ନଟବର ରଙ୍ଗାଧର ମୁଇଁ ତ ଧୈର୍ଯ୍ୟ ଧରା ଦେବକୀ। ସେ ମୋର ମା ଦେବକୀ, କିନ୍ତୁ ତାର ଧୈର୍ଯ୍ୟ ନାହିଁ। କେନ୍ତା ଭିତରେ ଆଗୋ ଛଅ ଛଅ ପୁତ୍ର ଜନ୍ମ କରି ଥରେ ନ ପାରିଲା ସେ କୋଳେ ଧରି। ଛଅ ଛଅ ପୁତ୍ର ଜନ୍ମ କରି ଥରେ ନ ପାରିଲା ସେ କୋଳେ ଧରି। ମୁଁ ବୋଇଲି ମା ତବ ତ ଗର୍ଭେ ରଖତ, ମୁଁ ବୋଇଲି ମା ତବ ତ ଗର୍ଭେ ରଖତ, ହେବି ମୁଁ ତୋର କୁମାର। ନଟବର ରଙ୍ଗାଧର ମୁଇଁ ଧୈର୍ଯ୍ୟ ଧରା ଦେବକୀର। ନଟବର ରଙ୍ଗାଧର ମୁଇଁ ଧୈର୍ଯ୍ୟ ଧରା ଦେବକୀର। ବାବୁରେ ମଠ ଛଅ ଛଅ ପୁତ୍ର ଜନ୍ମ କରି ଥରେ ନ ପାରିଲା ସେ କୋଳେ ଧରି। ମୋର ମା ଦେବକୀ ଛଅ ଛଅଟା ପୁତ୍ର ଜନ୍ମ କଲା, ହେଲେ କଂସ ଦାରୁଣ ଆସିକି ଦର୍ପଣ ଶିଳା ପଥରରେ କେଟେଇ କେଟେଇ ମାରିଦେଲା। ହେ ମୋର ଦେବକୀ ମା ଗଡ଼ଗଡ଼ି ଗଡ଼ଗଡ଼ି କାନ୍ଦୁଛେ, ହେ ଭଗବାନ, ମୁଇଁ ଛଅ ଛଅଟା ପିଲା ଜନ୍ମ କଲି, ଦାରୁଣ କଂସ ଆସିକିରି ମାରିଦେଲା, ମୁଇଁ କେନ୍ତା କରି ପୁତ୍ର ମୁଖ ଦେଖିବି ଭଗବାନ ବୋଲୁଛେ, ଆର୍ ମାଟିରେ ଗଡ଼ି ଯାଉଛେ ଆର୍ ଗଡ଼ି ଯାଉଛେ। ଏଇ ସମୟରେ ଭଗବାନ ଦେବକୀର ତାର ଦୁଃଖକେ ସହି ନାଇଁ ପାରିଲେ, ଆର୍ କାଁ କଲେ ଜାଣିଛୁ? ଆସିକିରି ଦେବକୀକେ କହିଲେ, ମା ଗୋ, ତୁଇ ଚିନ୍ତା ନାଇଁ କର, ତୋର ଗର୍ଭରେ ମୁଇଁ ଜନ୍ମ ହେମି, ହେ କଂସକେ ମୁଇଁ ମାରମି। ତୁଇ କାହିଁ କାନ୍ଦୁଛୁ ଗୋ ମା? ତୁଇ ଚୁପ୍ ପଡ଼ ଗୋ ମା, ମତେ ତୋର ଗର୍ଭରେ ଜାଗା ଟିକେ ଦେ ବୋଇଲେ। କେନ୍ତା ବତରେ କହିଲେ? ଆଗୋ ଶୟନ ଦେବୀଙ୍କୁ କହିଲେ ଧୀରେ, ମତେ ଠାବ ଦିଅ ମା ତୋର ଗର୍ଭରେ, ଦୁଷ୍ଟଙ୍କୁ ଦଳିବି ତୋ ଗର୍ଭ ଜନ୍ମି। କଂସ ଅଷ୍ଟମଲ୍ଲ ସହିତ ପୁଣି ଲୋ ଆମ୍ଭେ ସ୍ୱୟଂ ଭାବଗ୍ରାହୀ। ଇ ମୋର ଶଙ୍ଖ ଚକ୍ର ଗଦା ପଦ୍ମକୁ ଦେଖ ମା, ଇ ମୋର ଶଙ୍ଖ ଚକ୍ର ଗଦା ପଦ୍ମକୁ ଦେଖ ମା, ଜନନୀ ଗୋ ମତେ ଗର୍ଭେ ରଖ ଦୟାମୟୀ। ଦେବକୀ ଗୋ ଜନନୀ ଗୋ ମତେ ଗର୍ଭେ ରଖ ଦୟାମୟୀ ଗୋ, ମତେ ଗର୍ଭେ ରଖ ଦୟାମୟୀ।
ଗଦା ପଦ୍ମ ଦେ, ଆର୍ ମତେ ତୋର ଗର୍ଭରେ ଜାଗା ଟିକେ ଦେ। ମତେ ଜାଗା ଦେବୁ ବୋଲେ ହେ କଂସକେ ମୁଇଁ ମାରମି ବୋଇଲେ। ତ ଦେବକୀ ସମୟରେ କାଁ ବୋଲେ ଜାଣିଛୁ? ବାବୁରେ, ଆଗୋ ଦେବକୀ ଭଇଲେ ତ ବିଶ୍ୱରୂପ ଗର୍ଭେ ରଖିବାକୁ ନାହିଁ ଅସହ୍ୟ। ଦେବକୀ ବୋଲେ ହେ ତୋର ବିଶ୍ୱରୂପକେ ଇ ଗର୍ଭରେ ରଖି ନାଇଁ ପାରେ ଗୋ ପୁଅ, ମୁଇଁ କେନ୍ତି କରି ତୋର ମୋର ବିଶ୍ୱରୂପକେ ରଖି ପାରମି ବୋଇଲେ। ଆଗୋ ଦେବକୀ ବୋଇଲେ ତ ବିଶ୍ୱରୂପ ଆର ଗର୍ଭେ ରଖିବାକୁ ନାହିଁ ଅସହ୍ୟ। ଆମ୍ଭେ କହିଲ ଛାଡ଼ ମନ ଭୟ, ତୁମ୍ଭଠାରେ ମାତ ହେଲୁ ସୁଦୟ ଗୋ, ତୋ ଗର୍ଭକୁ ଯେବେ ଯିବି। ଆରେ ତୁଇ ଭାରା ଭର କଥା କିଛି ନ ଜାଣିବୁ, ତତେ ମୁଇଁ କିଛି ଓଜନ ନାଇଁ ଦିଆ ଗୋ ମା। ହେ ଫୁଲ ଗୋଟେ ଯେତିକି ଉଶାସ ନାଇଁ ହେସି, ମୁଇଁ ହେନ୍ତା ଉଶାସ ହେଇକିରି ତୋର ପେଟେ ରହିବି ବୋଇଲେ। ଆଗୋ ଭାରା ଭାର କଥା ତୁଇ କିଛି ନ ଜାଣିବୁ ଜନନୀ ଗୋ, ମୁଇଁ ତ ପୁଷ୍ପ ରହିଥିଲି। ଦେବକୀ ଗୋ ଜନନୀ ଗୋ, ମୁଇଁ ତ ପୁଷ୍ପ ରହିଥିଲି ଗୋ, ପୁଷ୍ପ ରହିଥିଲି। ଆଗୋ ଯହ ଦେବକୀ ହଇଲେ ସମ୍ମତ, ଘୋର ଘନ ଅନ୍ଧକାର ବୟତ। ଦେବକୀ ପୁରେ ବସୁଦେବ ମିଳିଲେ, ଆନନ୍ଦ ଇଚ୍ଛା ସୁଖେ କେଳି କଲେ ଯେ ଏକାନ୍ତେ ମୁଇଁ ମାୟା ଧଇଲି। ଆଗୋ ପବନ ସ୍ୱରୂପେ ବୃନ୍ଦାବନ ଯାଇ, ଏ ଜନନୀ ଗୋ, ମୁଇଁ ତ ମାତା ଗର୍ଭରେ ରହିଲି। ଦେବକୀ ଗୋ ଜନନୀ ଗୋ, ମୁଇଁ ତ ମାତା ଗର୍ଭରେ ରହିଲି ଗୋ, ମାତା ଗର୍ଭରେ ରହିଲି। ଛଅ ଛଅଟା ପିଲାକେ ଖାଇକରି ବି ମାର କେଡ଼େ ଧୈର୍ଯ୍ୟ, ମାର ଛାତି ପଥର ଭଳିଆ। ବାବୁରେ, ଆଗୋ କେଡ଼େ ଧୈର୍ଯ୍ୟ ଦେଖ ସେ ଦେବକୀର, ଜନ୍ମ କରି ପେଶି ଆଗ ପର। କେଡ଼େ ଧୈର୍ଯ୍ୟ ଦେଖ ସେ ଦେବକୀର, ଜନ୍ମ କରି ପେଶି ଆଗ ପର। କେଡ଼େ ଧୈର୍ଯ୍ୟ ଦେଖ ସେ ଦେବକୀର, ଜନ୍ମ କରି ପେଶି ଆଗ ପର। ପଡ଼ିଲା ଦୁର୍ଭାଗ୍ୟ ନାହିଁ ପୁତ୍ର ଯୋଗ, ପଡ଼ିଲା ଦୁର୍ଭାଗ୍ୟ ନାହିଁ ପୁତ୍ର ଯୋଗ। ବାବୁରେ, ସେ ମାର ଧୈର୍ଯ୍ୟ କେଡ଼େ। ଫେର ଜନ୍ମ କଲା କୃଷ୍ଣ ଭଗବାନଙ୍କୁ ଅଷ୍ଟମ ଗର୍ଭରେ। ଆର୍ ଭାବଲା ଫାଳି ତାକେ ଗଲେ କଂସ ମାରିଦେବା ବୋଇଲା। ଆରେ ଡରିକିରି ରାତାରାତ ନେଇକିରି ଗୋପପୁରେ ଛାଡ଼ିଦେଲା ରେ। ତାମ୍ର ପାତ୍ରରେ ବସୁଦେବ ଭରଲେ ଆର୍ ଅର୍ଦ୍ଧରାତ୍ରରେ ନେଇକିରି ଛାଡ଼ିଦେଲେ କେନେ ଗୋପପୁରେ, ସେଇ ବନ୍ଦିଶାଳାର ମଧ୍ୟରୁ। ତ ସେ ମା କେନ୍ତା ମାଟେ ନାଇଁ ହେଇଥିବା। ଆଗ ମାତା ପୁତ୍ର ଭାବ ଥାଉ ଯୁଗ ଯୁଗ, ମାତା ପୁତ୍ର ଭାବ ଥାଉ ଯୁଗ ଯୁଗ, ଏ ଭାବନା ବିପିନ ନଟବର ରଙ୍ଗା ଘର ମୁଇଁ ଧୈର୍ଯ୍ୟ ଧରା ଦେବକୀର। ନଟବର ରଙ୍ଗା ଘର ମୁଇଁ ଧୈର୍ଯ୍ୟ ଧରା ଦେବକୀର। ବାବୁରେ ମଠ, ତେଣୁକରି ମୁଇଁ ବୋଇଲେ ଭୁଲ ପଡବୁ। କାହିଁକି ବୋଇଲେ ଜାଣିଛୁ? କେଡ଼େ କେଡ଼େ ଲୋକ ମର୍ତ୍ତ୍ୟମଣ୍ଡଳରୁ ମୁଇଁ ବୋଲିକିରି ଚାଲିଗଲେ ନା ଜାଣିଛୁ?
ନାଇଁ ଜାଣିବା।
କେନ୍ ବଠୁ ବୋଲେ ଉରାଟ ରୁବାବ କେତେ ମାରୁଛୁ ଡିଙ୍ଗ, ଦୈନି ଖଙ୍ଗଲା ବେଟେ ପଡ଼ିଗଲେ ଜାତି ଦେବେ ତୋର ସିଂ। କେଡ଼େ କେଡ଼େ ଲୋକ ଖପି ଗଲେ ଏନ ସବୁ ସମୟର ଖେଲ। ନଳ ରାଜା ଦିନେ ଘାସ କାଟୁଥିଲା ରେ ମଠ, ତୁଇ କେନ୍ ଖେତର ଢେଲ। ନଳ ରାଜା ଭଳିଆ ଦିନେ ଘାସ କାଟିଥିଲା। ନଳ ରାଜା ଲେଖେ ରାଜାରେ କେହି ନାଇଁ ଥାଇ। ଆର୍ ହେନ୍ତା ମୁଇଁ ବୋଲିକିରି କିଏ ମର୍ତ୍ତ୍ୟମଣ୍ଡଳରୁ ଯାଇଛେ ଜାଣିଛୁ? ଚାଲିଗଲା ବେଲେ ଫୁଲ ଫୁଟୁଥିଲା କୁରୁ ରାଜା ଦୁର୍ଯ୍ୟୋଧନ, ଅନିଏ ଅନୀତି ଆବରିଲା ବୋଲି ଭାଙ୍ଗିଗଲା ଟାନ କମ। ଆର୍ ହେନ୍ତା ମୁଇଁ ବୋଲିକିରି କିଏ ଯାଇଛେ ଜାଣିଛୁ? ବାବୁରେ, ବଡ଼ ଦାମୀ ବୋଲି ମେଛା ମୁରି ମୁରି ବଲି ରାଜା ବଲମଲ। ବଲି ରାଜା ବୋଲୁଥିଲା ମୋ ଠାନୁ ଆର୍ ବଡ଼ ଦାମୀ କେହି ନାଇଁ ନ। ହେଲେ ଭଗବାନ ମୁଇଁ ପଦକେ ସହି ନାଇଁ ପାରନ୍। ବଡ଼ ଦାମୀ ବୋଲି ମେଛା ମୁରି ମୁରି ବଲି ରାଜା ବଲମଲ, ତିନ ପାହାଡ଼ ଆମେ ପାତାଳପୁରକେ ଚାପି ଦେଲେ ରସାତଲ। ହେ ବଳିକେ ଭଗବାନ ଚାପି ଦେଲେ ରସାତଲ କତେ। ତେଣୁକରି ମୁଇଁ ନାଇଁ ବୋଲବୁ।
ଶୁଣ ସୁଜନ ହରିବଂଶ ବାଣୀ, କର୍ଣ୍ଣ ଶୁଣିଲେ ତରି ଯିବେ ପ୍ରାଣୀ। ଦିନେ ଗୋବତ୍ସା ଚରେଇବା କାଳେ, ଓହୋ ଦିନେ ଗୋବତ୍ସା ଚରେଇବା କାଳେ, ରାଧାକୁ ଦେଖିଲେ କଦମ୍ବ ମୂଳେ ଯେ ଆମେ ଆରେ କିପରି ରାଧାକୁ ପାଇବି ଲୋ ନାରାୟଣ ନାରାୟଣ, ବହୁ ଦୁଃଖୀ କୁଳ ସଂକୀର୍ତ୍ତନ ନାରାୟଣ। ବାବୁରେ ମଠ ଆଜି ସେଇ କଦମ୍ବ ମୂଳର ହେ ଯମୁନା କୂଳେ ସେ ଗୋପପୁର ଯେ ମୋର ସୁନ୍ଦରୀ ମାଇ ନାଇଁ କା, ସେ ମୋର ଚକା ମୁହିଁକେ ଦେଖିଦେଲି ଯେ ସେତ୍କି ବେଲେ ମୋର ମନଟା ଠିକ ନାଇଁ ରେ ବାବୁ। ମୁଇଁ କେନ୍ତା କଲେ ମୋର ମାଇକେ ପାଇପାରମି?
ଏ ବାବୁ, ଆରେ ଆମର ଦ୍ୱାରା ନାଇଁ ହେବାରେ।
ହଁ, କାର ଦ୍ୱାରା ହେବା?
ଆରେ ସେ ଦୂତୀ ସରେ ଡାକ।
ଦୂତୀ ସଜନୀ। ଓହୋ, ସେ ଉଦ୍ଧବର ମା ତ। ହେ ଉଦ୍ଧବର ମାକେ ଡାକଲେ ଆମର କାର୍ଯ୍ୟ ହେଇପାରବା। ତାହେଲେ ଉଦ୍ଧବର ମାକେ ଡାକମା।
ଡାକିରେ।
କେନ୍ତା ବତରେ ଡାକମା?
କେନ୍ତା ବତରେ?
ହଁ।
ଟିକେ ରୋଷେଇ ବସେଇ କରି ଡାକ।
ରୋଷେଇ ବସେଇକି ଡାକମା।
ହଁ।
ଦୂତୀ।
ଏ ବାବୁ, ଦୂତୀ କେନ୍ତି ସକାଳ ପୁଆ ଡାକଲେ ଗଲେ ନେଇ ଆସନ।
ହଁ। କେନ୍ତି କରି ଡାକଲେ ଆସିବେ?
ଦୂତୀ କେନ୍ତା ରହୁଛେ ବସେଇ ଆର୍ ଫସେଇ କରି ଡାକ।
ଓହୋ, ରୋଷେଇ ବସେଇକିରି ଡାକମା।
ହଁ।
ହେନ୍ତା କେ ବାବୁରେ, ଯମୁନାର କୂଲେ ସେ କଦମର ମୂଳରେ ଦେଖିଦେଲି ଆଜି ଜଣେକେ। ଯମୁନାର କୂଲେ ସେ କଦମର ମୂଳରେ ଦେଖିଦେଲି ଆଜି ଜଣେକେ। ଆସ ଗୋ ଦୂତୀ ସୁସେବତୀ, ରେ ଚହଟୁ ଚମ୍ପା ମୋର ପଛେ ତୀରେ ଆସ ଆଣି ଦେବତାକେ। ଆସୁଛନ୍ ଭାଇ।
ମୁଲୁନା ବାତା।
ଆତାନ ହେଟା କିଏ ଛେକିଛେ ଲେଖେ ମତେ ଲାଗୁଛି।
ମତେ ହେନ୍ତା ଲାଗୁଛେ।
ବାଟେ ଅଟକେଇଥିବେ ଲେଖେ ଲାଗୁଛେ। କାହିଁକି ଜାଣିଛୁ?
କାଁ ହେଲା ଯେ?
କାଁ ହେଲା ଯେ ଯଦି ବାସନାରେ ଛେକି ଦେଇଥିବେ ବୋଲେ ଦୂତୀ ଆର୍ କେନ୍ତା କରି ଆସିପାରିବେ?
ଆଟା କଥା।
ବାବୁରେ, ହେ ଯୁବରାଜ ସିଂ ଆଜ୍ଞାକୁ ମତେ ଟିକେ ଡାଉଟ ଲାଗୁଛି।
ବା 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 ବା।
ସେମାନେ ଛେକିଥିବେ ଭଳିଆ ଲାଗୁଛି।
ଆମେ ଲୁଢିଆ।
ଆର୍ ତାଙ୍କର ସଙ୍ଗେ କିଏ ଅଛି ଜାଣିଛୁ? ସେ ହରେ କୃଷ୍ଣ ଆଜ୍ଞା। ହେଲେ ଦୁଇ ଜଣଟେ ହେଲେ ଦୂତୀ ଏକଲା କାଁ କରବା?
କାଁ କରବା? ଜଣେ ଜଣେ ପଟେ ହେଲେ ହେନ୍ତା।
ବାଧ୍ୟ ହେଇକି ରହିବା। ବାବୁରେ, ଯମୁନାର କୂଲେ ସେ କଦମର ମୂଳରେ ଦେଖିଦେଲି ଆଜି ଜଣେ।